ସରକାରଙ୍କର ଗୋଟେ ବଡ଼ ଅଭ୍ୟାସରେ ପରିଣତ ହୋଇଗଲାଣି, କେନ୍ଦ୍ର ସରକାରଙ୍କର ତାଙ୍କର ନିଜ ଡିପାର୍ଟମେଣ୍ଟ ଦେଉଥିବା ତଥ୍ୟକୁ ସେମାନେ ଫାଙ୍କୁଛନ୍ତି। ଏହାଦ୍ୱାରା କେତେ ଯେ କ୍ଷତି ହେଉଛି, ସେ ସରକାରୀ ସଂସ୍ଥା ଗୁଡ଼ାକ ଉପରେ ଲୋକଙ୍କର ଅବିଶ୍ୱାସ ବଢ଼ୁଛି। ତାକୁ ଆମେଣ୍ଡ କରନ୍ତୁ ବା ରେକ୍ଟିଫାଏ କଲେ ମୋର କିଛି ଆପତ୍ତି ନାହିଁ। ତା ଦେହରେ ଭୁଲ ଭଟକା କିଛି ନଥିବ, ଆମେ ଜମା ସେ କଥା କହୁନାହିଁ। ମୁଁ ମୋ ବହି ଯେଉଁ ଏବେ ନୂଆ ଲେଖିଛି, ସେଥିରେ ସେଇଟା ବି ଲେଖିଛି, ଡିଲେମା ଇନ୍ that side. କିନ୍ତୁ ସରକାରଙ୍କ ପାଖରେ ତ ଆଉ ଗୋଟେ ଡାଟା ଅଛି ତାଙ୍କ ପାଖରେ, ଯେଉଁଥିରେ ଜଣାପଡ଼ିଯିବ ଯେ କନଜମ୍ପସନ୍, ମାର୍କେଟ କନଜମ୍ପସନ୍ଟା କେତେ ବଢ଼ିଲା କି କମିଲା। ତାହା ହେଉଛି GST। ଲୋକେ ପରଚେଜ୍ କରିବା ପାଇଁ ଯେତେବେଳେ ଯିବେ, ବଜାରକୁ ଯାଉଛନ୍ତି, ଟିକସ ଦେଉଥିବେ। ସେ ଯେଉଁ ଟିକସର ଯଦି ଆମେ ବହୁତ ବହୁତ କିଣିଲୁ, ଯେଉଁ ଯେଉଁ ଜିନିଷ, ଖାଉଟି ଜିନିଷଟା ଆମେ କିଣୁଛୁ, ତା ଦେହରେ ସବୁଥିରେ ଟିକସ ଦେଉଛୁ। ସେ ଟିକସ ତ ବଢ଼ନ୍ତା। ଟିକସଟା କାହିଁକି 5% ବର୍ତ୍ତମାନ ଓଡ଼ିଶାରେ କମିଯାଇଛି, ଓଡ଼ିଶା ଷ୍ଟେଟ୍ର 5 ଟୁ 5.2%କୁ। ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ 7%ରୁ ପୁରା ବର୍ଷଟାର ଆମେ କେବେ ବଢ଼ିପାରିବ ନାହିଁ, ଏ ରାଜ୍ୟର GST ବଢ଼ିପାରିବ ନାହିଁ ରେଟ୍। ଆଡ଼େ ଇନଫ୍ଲେସନ୍ଟା ହେଉଛି 4% ବଢ଼ିଗଲାଣି। ଇନଫ୍ଲେସନ୍ 4% ବଢ଼ିକିରି ଇଏ ୟାକୁ ଯଦି ଏକାଠି ମିଶେଇକି ଦେଖିବୁ, ଇଏ GST ମୋଟରୁ 1.5% ପରସେଣ୍ଟଟା ବି ବଢ଼ୁନାହିଁ। କାହିଁକି, କ'ଣ ପାଇଁ ବଢ଼ୁନାହିଁ? ତାହେଲେ କିଣା ବିକା ହେଉନାହିଁ। ଲୋକ ଯଦି କିଣୁଥାନ୍ତେ, କାହା ବା ଚୋରି ଯଦି କହୁଥିବ, ସରକାର ଯଦି ଚୋରିକି ଛାଡ଼ି ଦେଉଥିବେ ବା ଠକୁଥିବେ, ମୁଁ ସେଟା କହିପାରିବିନି। କିନ୍ତୁ ଆମେ ଯେଉଁମାନେ ୟାକୁ ହିସାବ କରୁ, ଆମେ ସେଥିରେ ଗୋଟିଏ କଥା ସ୍ପଷ୍ଟ ଦେଖୁଛୁ ଯେ ବଜାରରେ କ୍ରୟ ବିକ୍ରୟ କମିଛି, ନିର୍ଦ୍ଦିଷ୍ଟ ଆଇଟମ୍ ମାନଙ୍କର କ୍ରୟ ବିକ୍ରୟ ମଧ୍ୟ କମିଛି। କାରଣ NSSO ଯେତେବେଳେ ତଦନ୍ତ କରନ୍ତି, ଆକୁ ସାମ୍ପୁଲ୍ ସର୍ଭେ କରନ୍ତି, ସେଥିରେ ବିଭିନ୍ନ ଆଇଟମ୍ସ, ବିଭିନ୍ନ ପାନ କିଏ କେତେ ଖାଉଛି ତା ମଧ୍ୟ ଅଛି ତା ଦେହରେ। NSSର ଯେଉଁ ଫର୍ମାଟ୍, ଯେଉଁ ଡାଟା, ଯେଉଁମାନେ ଦେଖିନାହାନ୍ତି ସେ ଅଲଗା କଥା, କିନ୍ତୁ ତା ଦେହରେ ସବୁ ପାନ, କିଏ କେତେ ପାନ ଖାଇଲା, ଗୁଡ଼ାକୁ ଘଷିଲା, ଏଇ ଯେଉଁ ଟାଇପ୍ର ମଧ୍ୟ ଜିନିଷ ତା ଦେହରେ ଅଛି। ସୋ ଏଇସବୁ ଦୃଷ୍ଟିରୁ ଆଲକୋହଲ କନଜମ୍ପସନ୍ ମଧ୍ୟ ତା ଦେହରେ ରଖିଛନ୍ତି ଗୋଟେ ଜାଗାରେ। ଆଲକୋହଲଟାକୁ କିଛି ଲୋକ ଲୁଚାନ୍ତି, କେରଳ ଫେରଳରେ ଲୁଚାନ୍ତି ନାହିଁ, ଅନ୍ୟ ରାଜ୍ୟମାନଙ୍କରେ ଲୁଚାନ୍ତି। ଦେଖାଯାଉଛି ଯେ ଆଲକୋହଲଟା ମଧ୍ୟ କିନ୍ତୁ ରଖିଛନ୍ତି ସେମାନେ ତାଙ୍କ ଏଥିରେ। ମୋର କହିବା କଥା ହେଉଛି ଯେ ବାସ୍ତବରେ ସରକାର ଆଗ ଗୋଟେ ଏକ୍ସପ୍ଲେନ୍ କରିକି ଆମକୁ ଉତ୍ତରଟିଏ ଦିଅନ୍ତୁ, ସର୍ବସାଧାରଣଙ୍କ ପାଖରେ ଗୋଟେ ଉତ୍ତର ଥୁଅନ୍ତୁ ଯେ ତାଙ୍କର ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସଟା କମୁଛି କାହିଁକି? ଯଦି ବିକ୍ରି ଗୋଟା ଠିକ୍ ଅଛି, ଏଇଟା କମିଲା କେଉଁ ସେକ୍ଟରରେ କମୁଛି, କାହିଁକି କମିଲା, ଏଇଟା ହେଇଯିବ। ଦ୍ୱିତୀୟ କଥା ହେଉଛି ଏମ୍ପ୍ଲୟମେଣ୍ଟ ବା ଦରମା, ଆଉ ଦୁଇଟା ମେଜରମେଣ୍ଟ ତାଙ୍କ ପାଖରେ ଅଛି। ପ୍ରତ୍ୟେକ ଲୋକର ମଜୁରୀ ବଢ଼ୁଛି ନା ନାହିଁ, ୱେଜ୍ ଷ୍ଟ୍ରକ୍ଚର କେତେ ପରିମାଣରେ ଗତ 5 ବର୍ଷ ଭିତରେ, 6 ବର୍ଷ ଭିତରେ ବଢ଼ିଛି ନା କମିଛି। ଏମ୍ପ୍ଲୟମେଣ୍ଟ ତ ବଢ଼ିନାହିଁ ବୋଲି ସରକାର ଘୋଷଣା କରିସାରିଲେଣି, ମାନେ ସ୍ୱୀକାର କରିନେଇଛନ୍ତି। ସୋ ଏମ୍ପ୍ଲୟମେଣ୍ଟ ନ ବଢ଼ିଲେ ପରଚେଜିଂ ପାୱାର ନାହିଁ। ଯେଉଁମାନଙ୍କୁ ଛଟେଇ ହେଉଛି, ଏବେ ଗୋଟେ ରିଲାଏନ୍ସର ମୋର୍ ଦେନ୍ 1 ଲାଖ ଲୋକ ଛଟେଇ ହେବାକୁ ଯାଉଛନ୍ତି, ହେଇଗଲାଣି, ତାଙ୍କର VRS ନେଇଗଲେଣି। ସୋ ଏଇସବୁ କଥା ଗୁଡ଼ିକ ତାଙ୍କର କନଜମ୍ପସନ୍ଟା କମିବା ସ୍ୱାଭାବିକ। ଏଗୁଡ଼ା ତାଙ୍କରି ପାଖରେ ହିସାବ ଅଛି। ସରକାର ସେ ହିସାବ ଗୁଡ଼ିକ ଦେଖିକିରି ହୁଏତ ସେଥିପାଇଁ କି ଆତଙ୍କିତ ହେଇ ପଡ଼ିକି ଆକୁ ମନା କରିଦେଉଛନ୍ତି। ଆଉ କ'ଣ, କର୍ପୋରେଟ୍ ଟ୍ୟାକ୍ସର ଆ ସାଙ୍ଗରେ କିଛି ଲିଙ୍କ ନାହିଁ। କର୍ପୋରେଟ୍ ଟ୍ୟାକ୍ସ ହେଉଛି କେତେ ଚାନ୍ଦା ଦେବେ ଆମ ନିର୍ବାଚନକୁ, ସେଇ ଅନୁସାରେ ଆମେ ତାଙ୍କୁ ଲାଭ ଦେଉ, ଏତିକି ତ କଥା।